ଗୁଡ୍ ଇଭିନିଂ ସମସ୍ତଙ୍କୁ, ଆଜିର କ୍ଲାସରେ ସ୍ୱାଗତ। ଆଜିର କ୍ଲାସଟା ପିଲାମାନେ ଇଣ୍ଟରେଷ୍ଟିଂ ହବ, କାରଣ ଆଜି ଆମେ ଟିକେ ରିଭିଜନ କରିବା ଯାହା ପାଠ ପଢିଛେ, ତାପରେ ନୂଆ ପାଠ ସବୁ ପଢିବା। ଓକେ, ସତ୍ୟବନ୍ତ, ଦେବାଶିଷ, ସାଇ ଶ୍ରୀନିବାସ, ସାଇ ପ୍ରେରଣା, ଅନନ୍ୟା, ରୋହିତ, ସୋନାକ୍ଷୀ, ଜିନେଲିଆ, ଅବନ୍ତିକା, ବିରାଟ, ଗୀତିପ୍ରୀତମ, ସୋନାଲି, ଜ୍ୟୋତିରଞ୍ଜନ, ସତ୍ୟଜିତ, ଅଙ୍କିତା, ୟବେଶ, ପପୁନ, ଚିନ୍ମୟ, ହରପ୍ରିୟା, ଶ୍ରୀତମ, ଗୁଡ୍ଡୁ, ଦିବ୍ୟଜ୍ୟୋତି, ସ୍ୱପ୍ନିଲ, ଅମନ, ପ୍ରିୟତୋଷ, ରୋହନ, ସାଇ ସମ୍ବିତ, ଅର୍ଣ୍ଣବ, ଶୁଭସ୍ମିତା, ଓମ ପ୍ରକାଶ, ସୁଚିସ୍ମିତା, ସୁଭାଶିଷ, ସତ୍ୟନାରାୟଣ, ସୌମ୍ୟରଞ୍ଜନ, ଦୀପ୍ତି, ବିଶ୍ୱଜିତ, ଜେନାମଣି, ପର୍ସିଆସ, ବିଦୁସ୍ମିତା, ରୋହିତ ପ୍ରଧାନ, ସୋଫିଆ ବେହେରା। ଏଇଭଳି ଭାବରେ ଆଉ ବି ବହୁତ ଜଣ ଷ୍ଟୁଡେଣ୍ଟ ଜଏନ୍ ହେଇଗଲେଣି। ଅର୍ଚ୍ଚନା, ଦୀପ୍ତେଶ, ଶିବାନୀ, ଭେରି ଗୁଡ୍। ସମସ୍ତେ ଜାଣିଛେ ଟାଇମ୍ ଟେବୁଲ, ଏଇ ଟାଇମରେ ଏମିତି ଜଏନ୍ କରିବା। ଯୋଉ ପିଲାମାନେ ନୂଆ ହେଇକି ଜଏନ୍ ହେଇଛ ଆଜି କ୍ଲାସରେ, ସେମାନଙ୍କୁ ଜଣେଇ ଦଉଛି, ସକାଳ 7ଟା ବେଳେ ଗୋଟେ କ୍ଲାସ, ସନ୍ଧ୍ୟା 7ଟା ବେଳେ ଗୋଟେ କ୍ଲାସ ଡିଅର ରମେଶ ସାର୍ ଆପ୍ଲିକେସନରେ ହବ। ସ୍ୱୟଂ ପ୍ରକାଶ, ଅବିନାଶ, ଅମନ, ରାଜଶ୍ରୀ, ଟିକେଶ୍ୱରୀ, ଦୀପ୍ତିମୟୀ, ରୋନକ, ଭେରି ଗୁଡ୍, ତିଲୋତ୍ତମା, ବହୁତ ବଢିଆ। ତା ସହ ଆମର ହ୍ୱାଟ୍ସଆପ ଗ୍ରୁପରେ ପିଲାମାନେ ଟାସ୍କ ପଠେଇବ, ଯୋଉଟା ବୁଝିପାରିବନି ମତେ ଡାଇରେକ୍ଟ ପଚାରିବ, ହେଲା, ମତେ ଡାଇରେକ୍ଟ ହ୍ୱାଟ୍ସଆପ କରିକି ପଚାରି ପାରିବ। ତପସ୍ୱିନୀ, ଇରଫାନ, ମନୀଷ ଆଚାର୍ଯ୍ୟ, ବହୁତ ବଢିଆ, ବହୁତ ଜଣ ଜଏନ୍ ହେଇଗଲେଣି। ତ ଚାଲ ଆମେ ମ୍ୟାଥମେଟିକ୍ସର କିଛିଟା କ୍ୱେଶ୍ଚନ ଡିସ୍କସ୍ କରିବା, ଯାହାକି ଆମର ବୋଥ ଆଦର୍ଶ ପିଲାଙ୍କ ପାଇଁ ବି ହେଲ୍ପଫୁଲ ରହିବ ଆଉ ନବୋଦୟ ପିଲାଙ୍କ ପାଇଁ ହେଲ୍ପଫୁଲ ରହିବ। ଠିକ ଅଛି, ଚାଲ, ଆଉ ବି ବହୁତ ଜଣ ଯୋଡି ହେଇଗଲେଣି। Very good evening. ପ୍ରଥମେ ଟିକେ ରିଭିଜନ କରିବା ଯାହା ଆମେ। ସାଉଣ୍ଡ ଆସୁଛି? ସାଉଣ୍ଡ ଆସୁଛି? Yes, okay. ଟିକେ ରିଭିଜନ କରିବା ଯାହା ଆମେ ଅଲରେଡି କ୍ଲାସ କରିଥିଲେ। ପ୍ରଥମ କ୍ୱେଶ୍ଚନଟା ପିଲାମାନେ କହିଲ, ହର 5 ଥିବ ଏକ ପ୍ରକୃତ ଭଗ୍ନାଂଶ ଲେଖ। ପ୍ରକୃତ ଭଗ୍ନାଂଶ, ହର କିନ୍ତୁ 5 ଥିବ, କହିଲ ଗୋଟେ। ସମସ୍ତେ ଶୀଘ୍ର ଶୀଘ୍ର କହିଦିଅ, ଆଗକୁ ବଢିବା। ବହୁତ ବଢିଆ, ଭେରି ଗୁଡ, ଓକେ, ଖୁବ ସୁନ୍ଦର, ସମସ୍ତେ ଉତ୍ତର ଦେଇଦେଲେ। କୋଉ ପିଲା କହୁଛି 1/5 ସାର୍, କିଏ କହିଲା 2/5, କିଏ କହିଲା 3/5, କିଏ କହିଲା 4/5। ତାହେଲେ ହର 5 ଥିବ, ହର କହିଲେ ତଲ ସଂଖ୍ୟାଟା, ଏଇଟା ହର ସମସ୍ତେ ଜାଣିଛେ, ଏଇଟା ହର ଅଟେ ଏବଂ ଉପରେ ଲବ ଅଟେ। ପ୍ରକୃତ ଭଗ୍ନାଂଶ ସେତେବେଳେ ହେବ ଯେତେବେଳେ ଆମର ସେଟା ପସିବୁଲ ହେଇପାରିବ ନା, 5 ଭାଗରୁ ଗୋଟେ ଭାଗ ଆଣିପାରିବା, 5 ଭାଗରୁ 2 ଭାଗ ଆଣିପାରିବା, 5 ଭାଗରୁ 3 ଭାଗ ଆଣିପାରିବା, 5 ଭାଗରୁ 4 ଭାଗ ଆଣିପାରିବା। ତାହେଲେ କେତୋଟି ପ୍ରକୃତ ଭଗ୍ନାଂଶ ସମ୍ଭବ? ତମର ଆଦର୍ଶରେ ଆସିଥାଏ, ହରକୁ 5 ନେଇ କେତୋଟି ପ୍ରକୃତ ଭଗ୍ନାଂଶ ସମ୍ଭବ, ଯାହାର ରାଇଟ ଆନ୍ସର ହେଇଗଲା 4ଟି। ନବୋଦୟରେ ଟିକେ ଟପ୍ ଆସିବ question, possible. Okay, second question, ଲବ 7 ନେଇ ଏକ ଅପ୍ରକୃତ ଭଗ୍ନାଂଶ ଲେଖ। ଲବ 7 ଥିବ ଗୋଟେ ଅପ୍ରକୃତ ଭଗ୍ନାଂଶ, କହିଲ ଟିକେ ଶୀଘ୍ର ଶୀଘ୍ର କୁହ, ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ ଷ୍ଟାର୍ଟ କରିବା। ଲବକୁ 7 ନେବା, ଲବ ମାନେ ଉପର, ଅମନ ପ୍ରଧାନ, ଲବ କହିଲେ ଉପର ସଂଖ୍ୟାଟାକୁ ଆମେ ଲବ କହିବା, ହେଲା, ତଲଟା ନୁହଁ, ତଲଟା ହର। ସୁଭାଶିଷ, ସାଇ ଶ୍ରୀନିବାସ, ଶ୍ରିୟା ସଞ୍ଜୀବନୀ, ଅମନ, ଶୁଭସ୍ମିତା, ଅବନ୍ତିକା, ସାଇଦୀପ, ଶ୍ରୀ, ଓକେ, ଶ୍ରୀନିବାସ, ସତ୍ୟନାରାୟଣ, ଲକ୍ଷ୍ମୀପ୍ରିୟା, ରିୟା ବିଶ୍ୱାଳ, ଶ୍ରୀତମ, ସୌମ୍ୟରଞ୍ଜନ, ଭେରି ଗୁଡ, ସମସ୍ତେ କରେକ୍ଟ ଆନ୍ସର ଦେଇଛ। ସୋଫିଆ, ଜିନିଲିଆ, ଓକେ। ତ ଲବ 7 ଥିବ ମାନେ ଉପରେ 7 ଥିବ, ଅପ୍ରକୃତ କହିଲେ ତଲଟା ସାନ କରିବା, 7 ବିଭକ୍ତ 4 ହେଇପାରେ, 7 ବିଭକ୍ତ 3 ହେଇପାରେ, 7 ବିଭକ୍ତ 5 ହେଇପାରେ, 7 ବିଭକ୍ତ 6 ହେଇପାରେ। ଏଇ ଗୋଟେ ଗୋଟେ ହେଇଗଲା ଅପ୍ରକୃତ ଭଗ୍ନାଂଶ, ଯୋଉଟା ସମ୍ଭବ ନୁହେଁ, 6 ଭାଗରୁ 7 ଭାଗ ଆଣି ହବନି, ତ ୟାକୁ ଆମେ କହିଲେ କଣ ନା ଅପ୍ରକୃତ ଭଗ୍ନାଂଶ। ଆଚ୍ଛା, ଆଉ ଗୋଟେ ଭଲ କ୍ୱେଶ୍ଚନ ସମସ୍ତଙ୍କ ସାମ୍ନାରେ, 17 ବିଭକ୍ତ 4 କୁ ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? ଦେଖ, ଆମେ ପଢିଛେ ସବୁ, ପୁଣି ପଢିବା, ଚାପ୍ଟର ୱାଇଜ ପୁଣି କ୍ଲାସ କରିବା, କାରଣ ନୂଆ ପିଲା ପୁଣି ଜଏନ୍ ହଉଛନ୍ତି। ଠିକ ଅଛି, ମିଶ୍ର ଭଗ୍ନାଂଶରେ ଲେଖିଲେ କେତେ ହେବ? ବହୁତ ବଢିଆ, 4.1 ବିଭକ୍ତ 4।
ହଁ ନା ନାଇଁ? ଏଟା ପଢିଛେ ଆମେ, ମିଶ୍ର ଭଗ୍ନାଂଶ କେମିତି କରାଯାଏ ନା ହରଣ କରିକି ଆମେ ମିଶ୍ର ଭଗ୍ନାଂଶ କରିପାରିବା। ଠିକ ଅଛି, ସାଇନା ସାଳୁନିକା, ଓକେ। ହରଣ କରିକି ଆମେ ତାକୁ କଣ କରିବା? ସୋନାକ୍ଷୀ ସାମଲ, ଆମେ ସମାଧାନ କରିବା। ଯେମିତିକି 17 ବିଭକ୍ତ 4 କହିଲେ 17 ହରଣ 4, 4 ଚଉ 16, ରହିଗଲା 1। ଯୋଉଟା ରହିଯିବ ତାକୁ ଉପରେ ଲେଖିବା, ଯେଉଁଟା ଭାଗଫଳ ତାକୁ ଆମେ ଏଠି ଲେଖିବା। ଏଇଟା ଭାଗଫଳ ଯେତିକି ବାହାରିବ ପୂର୍ଣ୍ଣ 4 ପୂର୍ଣ୍ଣ 1 ରହିଗଲା, 4ରେ ଆମେ ଭାଗ କରୁଥିଲେ। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚନକୁ ଯିବା, ଭଗ୍ନାଂଶରେ ଲେଖିବା। 0.208କୁ ଭଗ୍ନାଂଶରେ ଲେଖିଲେ କେତେ ହେବ କହିଲ? 0.208କୁ ଯଦି ଆମେ ଭଗ୍ନାଂଶରେ ଲେଖିବା କେତେ ହେବ? 208 ବିଭକ୍ତ 1ରେ 3ଟା ଶୂନ, 2ଟା ଶୂନ ଯିଏ କହିଛି ଭୁଲ ହେଇଛି। ଆମର 208 ବିଭକ୍ତ 1ରେ 3ଟା ଶୂନ କଣ ପାଇଁ ନା ଦଶମିକ ପରେ ଆମର 3ଟି ସଂଖ୍ୟା ଅଛି, 1ରେ 3ଟା ଶୂନ ଦବା, ହଜାର, 208 ବିଭକ୍ତ ହଜାର ଆମେ ଲେଖିବା। ହେଲା, ଠିକ ଅଛି। ଦେଖ, ରିଭିଜନରେ ଏତିକି ଗଲାଣି, ଆଗକୁ ବହୁତ ଗୁଡାଏ କ୍ଲାସ ଅଛି। 5 ବିଭକ୍ତ 100କୁ ଦଶମିକରେ ଲେଖିଲେ କେତେ ହେବ? ଏଇ କ୍ୱେଶ୍ଚନଟା 5 ବିଭକ୍ତ 100କୁ ଦଶମିକରେ ଲେଖିଲେ କେତେ ହେବ? ଓକେ, ବିଶ୍ୱଜିତ, ସାଇ ପ୍ରେରଣା, ଭେରି ଗୁଡ, ଉତ୍ତର ଦେଇ ସାରିଲେଣି ସେମାନେ। ଓମ କୁମାର, ଦେବାଶିଷ, ଶୁଭମ ପ୍ରଧାନ, ରୋହିତ, ସତ୍ୟନାରାୟଣ, ଜବେଶ, ଆୟୁଷ, ଅମନ, ଶ୍ରୀତମ, ଓକେ, ଠିକ ଅଛି। ରାଇଟ ଆନ୍ସର ହେବ କଣ ନା 1ରେ କେତେଟା ଶୂନ ଅଛି ପିଲାମାନେ? ପ୍ରଥମେ ଏଠି ଆମେ ଲେଖିଦେଲେ 5, 1ରେ 2ଟା ଶୂନ ମାନେ ଦଶମିକ ପରେ 2ଟା ସଂଖ୍ୟା ରହିବ। ଗୋଟେ 5 ଅଛି, ଆଉ ଗୋଟେ ଶୂନ ଦେଇଦେଲେ, ଏବେ ଦଶମିକ ଦେଇଦେଲେ, ତ ୟାର ଆନ୍ସର ହେଇଗଲା 0.05, 0.05। Very good. ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ ଆସିଲା ପିଲାମାନେ, 28 ବିଭକ୍ତ 25କୁ ଦଶମିକରେ ଲେଖ। କେତେ ଜଣ କରିପାରିବ? 28 ବିଭକ୍ତ 25 କରିସାରିଲଣି ନା? Very good. ତମେ କଣ କରିବା, ଏଠି ଦିଟା ପ୍ରୋସେସ ଅଛି, ଦିଟା ପ୍ରୋସେସ ଅଛି, ମୁଁ ଦୁଇଟା ଯାକ ପ୍ରୋସେସ କହିଦଉଛି। ପ୍ରଥମେ ଗୋଟେ ତ ହରଣ କରିବ, ଠିକ ଅଛି, ହରଣ କରିବ। ହରଣ ଠାରୁ ଆଉ ଗୋଟେ ସହଜ ଉପାୟ ଅଛି ଯାହାକି ଆମେ କରିପାରିବା ଆଜି। ଦେଖ, 28 ବିଭକ୍ତ 25 କହିଛି, 28 ବିଭକ୍ତ 25। ସହଜ ଉପାୟ ହେଲା ନା ତଲେ ଆମେ 10 କିମ୍ବା 100 କିମ୍ବା 1000 କରିବା। 25ରେ 4 ଗୁଣିଲେ 100, 28ରେ 4 ଗୁଣିଲେ 4 ଅଷ୍ଟା 32, 2 ରହିଲା 3, 4 ଦୁଣେ 8, 3 11। ଏବେ ଦେଖ, ଏଟା ହେଇଗଲା ଆମର 112 ବିଭକ୍ତ 100। 1ରେ 2ଟା ଶୂନ, ଦଶମିକ ପରେ 2ଟା ସଂଖ୍ୟା, ତ ରାଇଟ ଆନ୍ସର ହେଲା 1.12। କେତେ ସହଜ, ହରଣ ବି କରିବାକୁ ଆମକୁ ପଡିଲାନି, ତ ରାଇଟ ଆନ୍ସର ହେଇଗଲା 1.12। ହେଲା, ଠିକ ଅଛି। ନେକ୍ସଟ ଚାଲ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚନ ଯିବା, ତାପରେ କ୍ଲାସ ଆରମ୍ଭ କରିବା। 25.358ରେ 3ର ସ୍ଥାନୀୟ ମାନ କେତେ? ଓହୋ, ଏଇ କ୍ୱେଶ୍ଚନର ଉତ୍ତର ଦେଇ ସାରିଲଣି। ମୁଁ କଣ ପିଲାମାନେ 3 ବିଭକ୍ତ 10 ଲେଖୁଛନ୍ତି ଭାବୁଥିଲି। ବହୁତ ବଢିଆ। 3 ଦଶାଂଶ କେତେ? 3 ଦଶାଂଶ ବା 10 ଭାଗରୁ ଗୋଟେ ଭାଗ, ଯାହାକୁ ଆମେ 0.3 ବି ଲେଖିପାରିବା, 3 ବିଭକ୍ତ 10 ବି ଲେଖିପାରିବା। Very good. ତାହେଲେ ଏତିକି ଆମର ନିଶ୍ଚିତ ଭାବେ ସମସ୍ତଙ୍କର କ୍ଲିୟର ଥିଲା। ଆଜି ଆମେ ଐକିକ ଧାରାର ପାଠ କିଛିଟା ପଢିବା, ଅନୁପାତ ସମାନୁପାତକୁ ଆଜି ଯିବାନି। ଐକିକ ଧାରା ଆମେ ପଢିଥିଲେ, ପୁଣି ଆଜି ଟିକେ ରିଭିଜନ କରିବା। ରେଡି ସମସ୍ତେ? ୟେସ୍ ଅର୍ ନୋ କହିଦିଅ, କେତେ ଜଣ ରେଡି ଅଛ? Yes, very good, yes, okay, ଠିକ ଅଛି। ଐକିକ ଧାରା ଯିବା, ପୁଣି ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ ଦେବି। ଓକେ, ଶ୍ୟାମ ବାବୁ ସକାଳ 6:55ରେ ବଜାରକୁ ଗଲେ ଓ 8:35ରେ ଫେରିଲେ, ତେବେ ସେ ବଜାରରେ କେତେ ସମୟ ରହିଲେ? କହିଲ ଟିକେ। ଶ୍ୟାମ ବାବୁ ସକାଳ 6:55ରେ ବଜାରକୁ ଗଲେ ଏବଂ 8:35ରେ ଘରକୁ ଫେରିଲେ, ତେବେ ସେ ବଜାରରେ କେତେ ସମୟ ରହିଲେ? ଏଇଟା ଆମେ କ୍ଲାସ କରୁଥିଲେ, ମନେ ପକାଅ। କଣ କ୍ଲାସ କରୁଥିଲେ ନା କ୍ଲାସ କରୁଥିଲେ କି ସମୟ ହିସାବ। ହଁ, ସମୟ ହିସାବ କ୍ଲାସ କରୁଥିଲେ। ଆରମ୍ଭ ସମୟ, ଶେଷ ସମୟ, କେତେ ସମୟ ଲାଗିଲା। ବହୁତ ବଢିଆ। ପଦ୍ମନାଭ, ଶ୍ରୀତମ, ସୁଚିସ୍ମିତା, ଶଶି ମୁଦୁଳି ଉତ୍ତର ଦେଇ ସାରିଲେଣି। ଆଉ ବି ବହୁ ଜଣ ଉତ୍ତର ଦେଇ ସାରିଛନ୍ତି ଆଗରୁ। ଶୁଭସ୍ମିତା, ପ୍ରତ୍ୟୁଷ, ଅମନ, ଠିକ ଅଛି। ଉତ୍ପଳେନ୍ଦୁ, ଦିବ୍ୟଜ୍ୟୋତି, ଅକ୍ଷୟ, ସାଇନା, ସାଳୁନିକା। 1 ଘଣ୍ଟା 40 ମିନିଟ କହୁଛନ୍ତି ସମସ୍ତେ। ଦେଖିବା ହଉଛି ନା ନାହିଁ। 1 ଘଣ୍ଟା 40 ମିନିଟ। ପ୍ରଥମେ କହିଲ ପିଲାମାନେ, ଆରମ୍ଭ ସମୟ କେତେ? 6:55। ଶେଷ ସମୟ କେତେ? 8:35। 6:55ରୁ 8:35କୁ କେତେ ସମୟ ହେବ? ଦିଟା ପ୍ରୋସେସ ଅଛି। ପ୍ରଥମେ ଚାଲ ବୁଝିକି ଯିବା, ତାପରେ ଆମେ ସର୍ଟକଟ ମେଥଡ କରିବା। ଦେଖ, 6:55ରୁ 8:35 ଗଲା ବେଳେ ପ୍ରଥମେ 7ଟା ପଡ଼ିବ। 7ଟା ପାଇଁ ପ୍ରଥମେ ଆସିଲା 5 ମିନିଟ। 6:55ରୁ 5 ମିନିଟ ହେଇଗଲେ 7ଟା ବାଜିଲା। 7ଟାରୁ 8ଟାକୁ ଗୋଟେ ଘଣ୍ଟା। ପୁଣି 8ଟାରୁ 8:35କୁ 35 ମିନିଟ। ତାହେଲେ ଯଦି ସବୁକୁ ମିଶେଇ ଦେବା, 35 ମିନିଟ ଆଉ 5 ମିନିଟ ମିଶିକି 40 ମିନିଟ ହେଇଗଲା, 1 ଘଣ୍ଟା। ତାହେଲେ 1 ଘଣ୍ଟା 40 ମିନିଟ ଯୋଉମାନେ କହିଛ, କରେକ୍ଟ ଆନ୍ସର ଦେଇଛ, ଭେରି ଗୁଡ। ଏବେ ଆମର ସର୍ଟକଟରେ କରିବା, ସହଜ ପ୍ରୋସେସ ଯୋଉଟା ଆମେ କଣ କରିଥାଉ ନା ଶେଷ ସମୟରୁ ଆରମ୍ଭ ସମୟକୁ ମାଇନସ କରିବା। 8:35ରୁ 6:55 ମାଇନସ କରିବା, ହେଲା। ଏଇଟା ହଉଛି ସହଜ ପ୍ରୋସେସ। ଏଇଟା ଆମକୁ ହିସାବ କରିବାକୁ ପଡିବ ନା 8:35ରୁ 6:55 ମାଇନସ କରିବା। 5ରୁ 5 ଗଲା 0, 3ରୁ 5 ଯିବନି, ଯିବ କିରେ? ଯିବନି। ତ ଏଠି ଆମେ ଧାର ଆଣିବା, ଗୋଟେ ଘଣ୍ଟା ଧାର ଆଣିବା। ଗୋଟେ ଘଣ୍ଟାକୁ କେତେ? 60 ମିନିଟ। ଏଠି ଏକ ଧାର ଆସିବନି, ଏଠି ଭୁଲ କରିବନି ଯେ 3 ଥିଲା 13 ହେଇଗଲା କହିବନି। ଗୋଟେ ଘଣ୍ଟା ଆସିଲା ତ 6 ଆଉ 3 ହେଇକି କେତେ ହେଲା? 9 ହେଲା। ଏବେ 9ରୁ 5 ଗଲା 4, ଏଠି ଅଛି 7ରୁ 6 ଗଲା 1। ବାହାରିଲା ନା ନାଇଁ 1 ଘଣ୍ଟା 40 ମିନିଟ? ବୁଝିପାରିଲେ ସମସ୍ତେ? ବୁଝି ଯାଇଥିବ ନିଶ୍ଚିତ ଭାବେ। ତାହେଲେ ଆଉ ଗୋଟେ କ୍ୱେଶ୍ଚନ ଦେବି ସମସ୍ତଙ୍କୁ, ତାପରେ ଆଗକୁ ବଢିବା। ସୀମା ସକାଳ 9:28ରୁ ପାଠ ପଢା ଆରମ୍ଭ କଲା। ଏବଂ 12:45ରେ ପାଠ ପଢା ସରିଲା। ତେବେ ସେ କେତେ ସମୟ ପାଠ ପଢିଲା? କହିଲ। ସୀମା ସକାଳ 9:28ରୁ ପାଠ ପଢା ଆରମ୍ଭ କଲା ଏବଂ 12:45ରେ ପାଠ ପଢା ତାର ସରିଲା। ତାହେଲେ ସେ କେତେ ସମୟ ପାଠ ପଢିଲା?
ବହୁତ ବଢିଆ ଉତ୍ତର ଆସିଗଲାଣି, ଭେରି ଗୁଡ। ବହୁତ ଜଣ ଉତ୍ତର କହିସାରିଲେଣି, ଫଟାଫଟ ଆସିଗଲାଣି। ଠିକ ଅଛି, ମୁଁ ଦେଖୁନଥିଲି ନା। ଓକେ ଓକେ ଓକେ, ଠିକ ଅଛି। ହିସାବ କରିବା, ଦେଖିବା ତମେ ମାନେ ଯୋଉଟା କହିଛ ଠିକ ଅଛି କି। 3 ଘଣ୍ଟା 17 ମିନିଟ ସମସ୍ତେ କହିଛନ୍ତି। ଉତ୍ତରଟା ମୁଁ କହିଦଉଛି ପ୍ରଥମେ, ତାପରେ ଦେଖିବା ପିଲାମାନେ ଆମର ଠିକ କହିଛନ୍ତି ନା ନାଇଁ। ଆରମ୍ଭ ସମୟ କେତେ? 9:28। ଶେଷ ସମୟ କେତେ? 12:45। ମାଇନସ କରିବା, 12:45ରୁ 9:28, 15ରୁ 8 ଗଲା 7, 3ରୁ 2 ଗଲା 1, 12ରୁ 9 ଗଲା 3। ବହୁତ ବଢିଆ, 3 ଘଣ୍ଟା 17 ମିନିଟ। ବହୁତ ବଢିଆ, ସମସ୍ତଙ୍କର କରେକ୍ଟ ଆନ୍ସର। ସମସ୍ତେ ବୁଝିଗଲ? ଏହିଭଳି ଭାବରେ ସମସ୍ତେ ସମାଧାନ କରିବ। ଯେତେବେଳେ ଶେଷ ସମୟଟା ଆରମ୍ଭ ସମୟରୁ ସାନ ହେଇଯିବ, ସେତେବେଳେ 12 ଯୋଡ଼ିଦେବ, 12 ମିଶେଇଦେବ। ଠିକ ଅଛି। ତ ଆଜି କେବଳ ମୁଁ କ୍ୱେଶ୍ଚନ କହିବି, ତମେ ମାନେ ଉତ୍ତର କରିବ, ଯାହାକି ଆମେ ଐକିକ ଧାରା ପଢିଛେ। ଫଟାଫଟ ଯିବା। ଗୋଟିଏ କଲମ ପ୍ୟାକେଟରେ 5ଟି କଲମ ଥିଲା। ଦୋକାନୀ ଏହାକୁ 35 ଟଙ୍କାରେ ବିକ୍ରି କରୁଥିଲେ। ତେବେ ଗୋଟିଏ କଲମର ଦାମ କେତେ? ଗୋଟିଏ କଲମ ପ୍ୟାକେଟରେ 5ଟି କଲମ ଥିଲା, ଦୋକାନୀ ଏହାକୁ 35 ଟଙ୍କାରେ ବିକ୍ରି କରୁଥିଲେ। ତେବେ ଗୋଟିଏ କଲମକୁ କେତେ ପଡ଼ିବ? ପଢିଛେ, କେବଳ ତୁମେ ମାନେ ଉତ୍ତର କହିବ। ଭେରି ଗୁଡ, 7 ଟଙ୍କା। କେମିତି ଜାଣିଲେ ନା ଗୋଟିଏ ଆମର 5ଟିକୁ 35 ଟଙ୍କା, ଏକଟିକୁ ହେଇଗଲା 35 ଟଙ୍କା ହରଣ 5 ସମାନ 7 ଟଙ୍କା। ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ, 12ଟି ଅଠା ଡବାର ଦାମ 144 ଟଙ୍କା। 12ଟି ଅଠା ଡବାର ଦାମ 144 ଟଙ୍କା, ତାହେଲେ ଏକଟି ଡବାର ଦାମ କେତେ? ଖାତାରେ ସମସ୍ତେ ନୋଟ କରିକି କର ହେଲା, କାରଣ କ୍ଲାସ ସରିଗଲା ପରେ କେବଳ ନୋଟ ଥିବ ତୁମ ପାଖରେ, ନୋଟରେ ସେଟା ହେଲ୍ପଫୁଲ ରହିବ। 12ଟି ଅଠା ଡବାର ଦାମ 144 ଟଙ୍କା, ଏକଟି ଡବାର ଦାମ କେତେ? ଭେରି ଗୁଡ। କଣ କରିବା ଆମେ? 144 ହରଣ 12, 12ଟି ଡବା, ତାହେଲେ ଗୋଟେର ଦାମ ହେଇଗଲା 12 ଟଙ୍କା। ହରଣ ଜାଣିଛ ନା ନାଇଁ ମୁକେଶ ସାହୁ? ହରଣ ଯଦି ଜାଣିଛ ବୁଝିଯିବ, ଯଦି ହରଣ ଜାଣିନ ଖାତାରେ ହରଣ କର। ଏଠି ଆମର ହେଲା କେତେ? 12 ଟଙ୍କା। ଗୋଟେକୁ କେତେ ହେଇଗଲା ପିଲାମାନେ? 12 ଟଙ୍କା। ଏଠି ହରଣ କରିବା, 144 ହରଣ 12, 12 1 12, 24, 12 ଦୁଣେ 24, 12 ବାହାରିଲା। ଠିକ ଅଛି। 8ଟି ଡବାର ଦାମ କେତେ ହେବ? ଗୋଟେକୁ 12 ଟଙ୍କା, 8ଟିକୁ, 8ଟି ଡବାର ଦାମ କେତେ ହେବ କହିଲ ଟିକେ? ହରପ୍ରିୟା, ସୋଫିଆ। ଗୋଟେକୁ 12 ଟଙ୍କା ହେଲେ 8ଟାକୁ 12 ଗୁଣନ 8 ହବ ନା ନାଇଁ? ହବ। ତ ରାଇଟ ଆନ୍ସର ହେଲା କେତେ? 12 ଅଷ୍ଟା 96, କେତେ ହେବ? 96। 96 ହେବ ରାଇଟ ଆନ୍ସର। ବହୁତ ବଢିଆ। 10ଟି ଡବାର ଦାମ କେତେ ହେବ ତାହେଲେ? 10ଟି ଡବାର ଦାମ କେତେ ହେବ? ଠିକ ଅଛି, 12 ଗୁଣନ 10 କରିଦେଲ ତୁମେ ମାନେ। 12 10 କେତେ? ବିରାଟ ମେହେର, ସାଇ ସମ୍ବିତ, ଶ୍ରୀତମ, ପ୍ରିୟତୋଷ, ତପସ୍ୱିନୀ, 120 ଟଙ୍କା। ଠିକ ଅଛି, ଭେରି ଗୁଡ। ରାଇଟ ଆନ୍ସର ହେଇଗଲା ଆମର 120 ଟଙ୍କା। ଠିକ ଅଛି, ବୁଝିଗଲା? ଠିକ ଅଛି, 10ଟିର ମୂଲ୍ୟ ହେଇଗଲା ଗୁଣନ 10। 20ଟି ଡବାର ଦାମ କେତେ ହେବ? ଶୁଭସ୍ମିତା, ଠିକ ଅଛି, ସୁଚିସ୍ମିତା, ଦୁଇ ଜଣ, ସାଇନା ସାଳୁନିକା। 20ଟିକୁ 12 ଗୁଣନ 20, ଏଟା ଶିଖିଥିବ କାରଣ ମଜୁରିଆ ପାଇଁ ଏଇ କ୍ୱେଶ୍ଚନ ଆସିଥାଏ। ତ 12 ଦୁଣେ 24, 240 ଟଙ୍କା ହେବ। ସୁଲଭ ଭୋଇ, ଅକ୍ଷୟ ବେହେରା, ହରପ୍ରିୟା, ଠିକ ଅଛି।
ପାଞ୍ଚଟି ଡବାର ଦାମ କେତେ ହେବ କହିଦିଅ, ତାପରେ ସିଧାସଳଖ ଆଗକୁ ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନକୁ। ପାଞ୍ଚଟି ଡବାର ଦାମ କେତେ? 12 ଗୁଣନ 5, 12 ପଞ୍ଚା 60 ଟଙ୍କା। କେତେ ଟଙ୍କା? 60 ଟଙ୍କା। ଠିକ ଅଛି, ବହୁତ ବଢିଆ। ତ ଆମେ କଣ ଜାଣିଲେ ନା ବିଭିନ୍ନ ଦ୍ରବ୍ୟର ମୂଲ୍ୟ ବା ବିଭିନ୍ନ ସଂଖ୍ୟାର ମୂଲ୍ୟରୁ ଗୋଟିକର ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ କହିବା ଐକିକ ଧାରା। କଣ କହିବା? ଐକିକ ଧାରା। 6, 7, 8 ଯେତିକି ବି ଦେଇଥିବ ସବୁରୁ ଗୋଟିକର ମୂଲ୍ୟ ନିର୍ଣ୍ଣୟ କରିକି ଅନ୍ୟ ପ୍ରଶ୍ନ ଯଦି ଆମେ ସମାଧାନ କରିବା ତାକୁ ଐକିକ ଧାରା କୁହାଯାଏ। ଗୋଟିଏର ମୂଲ୍ୟ ବାହାର କରିକି ସମାଧାନ କରିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 6 ଜଣ ମିସ୍ତ୍ରୀ 162ଟି ସିମେଣ୍ଟ କୁଣ୍ଡ ତିଆରି କରିପାରନ୍ତି। 15 ଜଣ ମିସ୍ତ୍ରୀ ଦିନକୁ ସେହିପରି କେତୋଟି କୁଣ୍ଡ ତିଆରି କରିପାରିବେ? କେତେ ଜଣ କରିପାରିବ ଦେଖିବା। ଏଇ କ୍ୱେଶ୍ଚନଟା ଖାତାରେ କର। 6 ଜଣ ମିସ୍ତ୍ରୀ 162ଟି କୁଣ୍ଡ ତିଆରି କରିପାରନ୍ତି, ତାହେଲେ 15 ଜଣ କେତୋଟି ତିଆରି କରିବେ? ଠିକ ଅଛି, ତ ଐକିକ ଧାରା କରିବା। ଆମର 6 ଜଣ 162ଟି କୁଣ୍ଡ, ଏକ ଜଣ ହେଇଯିବ 162 ହରଣ 6, 6 ଦୁଣେ 12, ରହିଗଲା 4, 42, 6 ସତା 42। ଜଣେ କେତେଟା ନିର୍ଣ୍ଣୟ କରୁଛି ପିଲାମାନେ? 27ଟି। ଜଣେ କେତୋଟି ନିର୍ଣ୍ଣୟ କରିବେ? 27ଟି। 15 ଜଣ କେତୋଟି କରିବେ? ଏକ ଜଣ ନିର୍ଣ୍ଣୟ କରୁଛନ୍ତି 27ଟି, 15 ଜଣ ନିର୍ଣ୍ଣୟ କରିବେ 27 ଗୁଣନ 15, 15 ସତା 105, ଶୂନ ରହିଲା 10, 5 ଲେଖିଲେ ରହିଗଲା 10, 15 ଦୁଣେ 30, 10 40। ବହୁତ ବଢିଆ। ଯୋଉମାନେ 405 କହିଛ ତାଙ୍କର ସମ୍ପୂର୍ଣ୍ଣ କରେକ୍ଟ ଉତ୍ତର ଅଟେ। 405 ହବ ରାଇଟ୍ ଆନ୍ସର। ଅର୍ଚ୍ଚନା, ହରପ୍ରିୟା, ଶଶୀ, ପୁଷ୍ପାଞ୍ଜଳି, ଦୀପାଞ୍ଜଳି, ଚିନ୍ମୟ, ଭେରି ଗୁଡ। ବିଶ୍ୱଜିତ, ଅମନ ପ୍ରଧାନ, ଦୀପକ ଗିରି କଣ ଗୋଟେ କହୁଛନ୍ତି? ଦୀପକ ଗିରି ସାର୍ ଆପ୍ରେ ହ୍ୟାଙ୍ଗ କେମିତି ହଉଛି? ହଉନଥିବ, ନେଟୱାର୍କ ପ୍ରୋବ୍ଲେମ ଥିବ, ହେଲା। ଠିକ ଅଛି, ଆମର ରାଇଟ୍ ଆନ୍ସର ହେଲା 405। ତାପରେ ବଢିବା। ଦେଖ, ଐକିକ ଧାରା କାହାକୁ କୁହାଯାଏ ନା କୌଣସି ତଥ୍ୟରୁ ଗୋଟିକର ମୂଲ୍ୟ ନିର୍ଣ୍ଣୟ କରିବା ପ୍ରଣାଳୀକୁ ଐକିକ ଧାରା କୁହାଯାଏ। ଆମର ଯୋଉ ଡାଟା ଦେଇଥିବ 18ଟି ଜିନିଷର ଦାମ ଏତିକି ହେଲେ ଗୋଟିକର ଦାମ କେତେ, ସେଇ ଗୋଟିକର ମୂଲ୍ୟ ନିର୍ଣ୍ଣୟ କରିବାକୁ ଆମେ ଐକିକ ଧାରା କୁହାଯାଏ। ୟୁନିଟ ପ୍ରାଇସ୍, ଯାହାକୁ ୟୁନିଟ କହୁଛେ। ଗୋଟିକର ମୂଲ୍ୟ ନିର୍ଣ୍ଣୟ କରି ଅନ୍ୟ ପ୍ରଶ୍ନର ସମାଧାନ କରିବା ହେଉଛି ଐକିକ ଧାରା। ଆମେ ଜାଣିଗଲେ ଯେ 6 ଜଣ ମିସ୍ତ୍ରୀ ଏକ ଜଣର ବାହାର କଲେ 15 ଜଣର କେତେ ହେଲା। ଏବେ ଦେଖିବା, ପ୍ରତ୍ୟେକ ଅଟୋ ରିକ୍ସାରେ 4 ଜଣ ଲେଖାଏଁ ଯାତ୍ରୀ ଗଲେ। ଷ୍ଟାଣ୍ଡରେ ଥିବା 25ଟି ଅଟୋ ଯାତ୍ରୀ ନେଇ ଗଲା ପରେ ଆଉ 30 ଜଣ ଯାତ୍ରୀ ରହିଗଲେ, ତେବେ ଷ୍ଟାଣ୍ଡରେ କେତେ ଯାତ୍ରୀ ଥିଲେ? ଏଟା ଆସିଲା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଶ୍ନଟା କହିଛି ଗୋଟେ ଅଟୋ ରିକ୍ସାରେ 4 ଜଣ ଯିବେ, ଷ୍ଟାଣ୍ଡରେ 25ଟି ଅଟୋ ରିକ୍ସା ଥିଲା, 25ଟା ଅଟୋ ରିକ୍ସାରେ ସମସ୍ତେ ଗଲେ, ତଥାପି 30 ଜଣ ବଲିଗଲେ, ରହିଗଲେ, ତାହେଲେ ଟୋଟାଲ କେତେ ଜଣ ଥିଲେ? ଭେରି ଗୁଡ, ତ ଉତ୍ତର ଦେଇ ସାରିଲଣି ସମସ୍ତେ, ବହୁତ ବଢିଆ, ଫାଷ୍ଟ ଅଛ ନା ବିଦୁସ୍ମିତା, ଠିକ ଅଛି। ଇରଫାନ, ଓକେ, ସାଇଦୀପ, ଶ୍ରିୟା, ସଞ୍ଜୀବନୀ, ସୁନମ। କଣ କହିଛି ଦେଖ ପିଲାମାନେ, ଗୋଟେ ଅଟୋରେ 4 ଜଣ, 25ଟା ଅଟୋରେ କେତେ ହେବେ? 25 ଗୁଣନ 4, 25 ଚଉ 100 ଜଣ। 100 ଜଣ ଗଲେ 25ଟି ଅଟୋରେ, ଆଉ କେତେ ଜଣ ଅଛନ୍ତି? 30 ଜଣ ଅଛନ୍ତି। ତାହେଲେ 100 ଜଣ ଯାଇଛନ୍ତି, 30 ଜଣ ଅଛନ୍ତି, ଟୋଟାଲ ଥିଲେ 130 ଜଣ। ରାଇଟ୍ ଆନ୍ସର ହେଇଗଲା ଅପସନ ଏ, 130 ଜଣ। ଠିକ ଅଛି।
Same question. 15 କିଗ୍ରା ଆଲୁର ଦାମ 270 ଟଙ୍କା, ତେବେ 90 ଟଙ୍କାରେ କେତେ କିଲୋଗ୍ରାମ ଆଲୁ ମିଳିବ? 15 କିଲୋଗ୍ରାମ ଆଲୁକୁ 270 ଟଙ୍କା, ତାହେଲେ 90 ଟଙ୍କାରେ କେତେ ହେବ? ଟିକେଶ୍ୱରୀ ବାରିକ, କ'ଣ ସବୁ ମେସେଜ କରୁଛ? ମୁଁ କହିଥିଲି ନା, କ୍ଲାସ ଟାଇମରେ କ୍ଲାସରେ ମନ ଦେବା, ପାଠର ଉତ୍ତର କହିବା। ଠିକ ଅଛି। ଦେଖ, ଏଠି ଆମେ ଜାଣିଲେ 15 କେଜିକୁ ହଉଛି 270 ଟଙ୍କା, 1 କେଜିକୁ ହେଇଯିବ 270 ବିଭକ୍ତ 15, ହରଣ 15 କରିଦେଲେ ତ ଆମେ କାଟିଲେ 15 ଏକେ 15, ରହିଗଲା କେତେ? 120, 15 ଅଷ୍ଟା 120। 1 କେଜିକୁ ହେଇଗଲା 18 ଟଙ୍କା। ତାହେଲେ 18 ଟଙ୍କାରେ 1 କେଜି, 90 ଟଙ୍କାରେ କେତେ ହେବ? 90 ହରଣ 18, କେତେଟା 18 ହେଲେ 90 ହେବ କହିଛି, ତ ରାଇଟ୍ ଆନ୍ସର ହେବ 5 କିଲୋଗ୍ରାମ। ବୁଝି ହେଲା ନା ନାଇଁ? ରାଇଟ୍ ଆନ୍ସର ହେବ 5 କିଲୋଗ୍ରାମ। 18 ଗୁଣନ 5 କଲେ 90 ହେବ। ଗୋଟେ କେଜିକୁ 18 ଟଙ୍କା, 5 କେଜିକୁ ହେଇଯିବ 90 ଟଙ୍କା। ବହୁତ ବଢିଆ। ଆସିଗଲା ଆଉ ଗୋଟେ କ୍ୱେଶ୍ଚନ। ଏକ ଡଜନ ଅଣ୍ଡାର ଦାମ 84 ଟଙ୍କା ହେଲେ 20ଟି ଅଣ୍ଡାର ଦାମ କେତେ ହେବ? ଶୀଘ୍ର ଶୀଘ୍ର କର, ଖାତାରେ କଷି ଦିଅ, ରଫ୍ କରିଦିଅ। ମ୍ୟାଥମେଟିକ୍ସ ରଫ୍ କାମ କରା ହୁଏ, ଜାଣିଛ ସମସ୍ତେ। ହିସାବ କରିଦିଅ। ଗୋଟେ ଡଜନ ଅଣ୍ଡାକୁ 84 ଟଙ୍କା, ପାଟି ଗଣିତ ବା ପାଟିରେ ପାଟିରେ ହିସାବ କରି କହିଦେବା। 20ଟି ଅଣ୍ଡାକୁ କେତେ ହେବ? ତା ପୂର୍ବରୁ ସମସ୍ତେ ଜାଣି ରଖିବା ଦରକାର, ଗୋଟେ ଡଜନ କହିଲେ କେତେ? 20, ଗୋଟେ 12, ସରି 12। ଗୋଟିଏ ଡଜନ କହିଲେ 12। 12ଟି ଅଣ୍ଡାକୁ 84 ଟଙ୍କା, 20ଟାକୁ କେତେ ହେବ? ନା ଆମେ ଏଠି କରିଲେ, ସମାଧାନ କଲେ, 12ଟିର ଦାମ ହେଉଛି 84, ଏକଟିର ଦାମ ହେବ 84 ହରଣ 12 ସମାନ 7। ଏକଟିର ଦାମ ହେଇଗଲା 7 ଟଙ୍କା, 20ଟିକୁ ହେଇଯିବ 20 ଗୁଣନ 7, 140 ଟଙ୍କା। ସହଜ ଅଛି ନା? ମୋକ୍ଷ ପ୍ରିୟା, ଭେରି ଗୁଡ। ଓମ କୁମାର, ହରପ୍ରିୟା, ସୋନାଲି, ପ୍ରତ୍ୟୁଷ, ଠିକ ଅଛି, 140 ଟଙ୍କା। ବସଟି 1 ଘଣ୍ଟାରେ 60 କିଲୋମିଟର ଯାଏ। ବସଟିଏ 1 ଘଣ୍ଟାରେ 60 କିଲୋମିଟର ଯାଏ, ତେବେ 15 ମିନିଟରେ କେତେ କିଲୋମିଟର ରାସ୍ତା ଯିବ? ଗୋଟିଏ ବସ୍ ଗୋଟେ ଘଣ୍ଟାରେ 60 କିଲୋମିଟର ଯାଇଥାଏ, ତାହେଲେ 15 ମିନିଟରେ ସିଏ କେତେ ଯିବ? ଠିକ ଅଛି। ଏଠି କଣ କହିଛି ନା ଘଣ୍ଟା କହିଛି, ଏଠି ମିନିଟ କହିଛି। ତାହେଲେ ପ୍ରଥମେ ଆମେ ମିନିଟରେ ପ୍ରକାଶ କରିଦେବା। 1 ଘଣ୍ଟା ସମାନ 60 ମିନିଟ। 60 ମିନିଟକୁ ଯାଉଛି 60 କିଲୋମିଟର, 1 ମିନିଟରେ ଯିବ 1 କିଲୋମିଟର, କାରଣ 60 ହରଣ 60। ତାହେଲେ 15 ମିନିଟରେ ଯିବ 15 କିଲୋମିଟର। ରାଇଟ୍ ଆନ୍ସର ହେଉଛି ଆମର ଅପସନ ବି। ପ୍ରତ୍ୟୁଷ, ପପୁନ, ମୋକ୍ଷ, ମୋକ୍ଷପ୍ରିୟା, ଓକେ, ମୋକ୍ଷପ୍ରିୟା, ସୋହମ, ପ୍ରତ୍ୟୁଷା, ଅକ୍ଷୟ, ହରପ୍ରିୟା, ଦେବସ୍ମିତା, ଶୁଭସ୍ମିତା, ଭେରି ଗୁଡ। ଠିକ ଅଛି। ତାପରେ ଯିବା ପିଲାମାନେ ନେକ୍ସଟ ପ୍ରଶ୍ନକୁ। ଟିକେ ମନ ଦେଇକି ଶୁଣିବ, ଉତ୍ତର କରିପାରିବ। ଚର୍ଚ୍ଚିକା, ଭେରି ଗୁଡ। ସାଇନା, ସାଳୁନିକା, ସାଇଦୀପ। 125ଟି ବହି ସମାନ ଭାବେ 5ଟି ଥାକରେ ଅଛି, ତାହେଲେ ପ୍ରତ୍ୟେକ ଥାକରେ କେତୋଟି ଲେଖାଏଁ ବହି ଅଛି? ପ୍ରଶ୍ନଟା ବୁଝୁଛ? ଟୋଟାଲ 125ଟି ବହି, ଗୋଟେ ଥାକରେ 5, ଟୋଟାଲ 5ଟି ଥାକରେ ଅଛି 125ଟି ବହି, ତାହେଲେ ଗୋଟେ ଥାକରେ କେତୋଟି ରହିବ? 125ଟା ବହିକୁ 5 ଭାଗ କରିଦେବା, ଗୋଟେ ଗୋଟେ ଥାକରେ କେତେ କେତେ ରହିବ? 125 ହରଣ 5, 5 ଦୁଣେ 10, 5 ପଞ୍ଚା 25, ରାଇଟ୍ ଆନ୍ସର ହେଇଗଲା 25ଟି। ଗୋଟେ ଥାକରେ 25ଟି ଲେଖାଏଁ ବହି ରହିବ। ହେଲା, ନେକ୍ସଟ ବଢିବା। ଏଇଟା ଇଜି କ୍ୱେଶ୍ଚନ ଲିପ୍ସା ରାଣୀ, ହେଲା, ଏଇଟା ସବୁ ଇଜି କ୍ୱେଶ୍ଚନ। ଆଗକୁ ବଢିଲେ ଆଉ ଟିକେ ଟପ୍ ଟପ୍ କ୍ୱେଶ୍ଚନ ଆସିବ, ଆଉ ଟିକେ ଡିଫିକଲ୍ଟ ଡିଫିକଲ୍ଟ କ୍ୱେଶ୍ଚନ ପଢିବା। 11ଟି ବସ୍ତାରେ 550 କିଲୋଗ୍ରାମ ସିମେଣ୍ଟ ଥିଲେ 9ଟି ବସ୍ତାରେ କେତେ କିଲୋଗ୍ରାମ ସିମେଣ୍ଟ ରହିବ? 11ଟି ବସ୍ତାରେ ତମର 550 କେଜି ସିମେଣ୍ଟ ଅଛି। 9ଟି ବସ୍ତାରେ କେତେ ହେବ? ପ୍ରଥମେ ଗୋଟେ ବସ୍ତାକୁ କେତେ ହେବ ବାହାର କର। ଠିକ ଅଛି, ବହୁତ ବଢିଆ। ଆମେ ଜାଣିଲେ 11ଟି ବସ୍ତାରେ 550 କିଲୋଗ୍ରାମ, ଏକଟି ବସ୍ତା ହେଇଗଲା 550 ହରଣ 11, 11 ପଞ୍ଚା 55, 11 ଶୂନ ଶୂନ, ଗୋଟେ ବସ୍ତାରେ ହେଇଗଲା 50 କେଜି। 9 ବସ୍ତାରେ ହେବ 9 ଗୁଣନ 50, 9 ପଞ୍ଚା 45, ଗୋଟେ ଶୂନ ଦେଇଦେଲେ 450 କିଲୋଗ୍ରାମ ହେଇଗଲା। ହେଲା, 450 କିଲୋଗ୍ରାମ। ଠିକ ଅଛି, ଏବେ ଆଗକୁ ବଢିବା। ଐକିକ ଧାରା ବୁଝିଗଲ ନା? ତ ଆଦର୍ଶରେ ଆସିବ ଐକିକ ଧାରା କ୍ୱେଶ୍ଚନ, ନବୋଦୟରେ ଗୋଟେ କ୍ୱେଶ୍ଚନ ଆସିବ, ଟପ୍ କ୍ୱେଶ୍ଚନ। ଏବେ ଯିବା ଆଗକୁ ବଢିବା। 4ଟି ସାବୁନର ଦାମ 60 ଟଙ୍କା ହେଲେ 6ଟି ସାବୁନର ଦାମ କେତେ ହେବ? ଶୀଘ୍ର ଶୀଘ୍ର କହିବା, ପାଟି ଗଣିତ ହିସାବ କରିଦିଅ। 4ଟାକୁ 60 ଟଙ୍କା, 6ଟାକୁ ଆଦ୍ରିଜା 90 ହେବ କି ନା? 90 ହେବନି। 4ଟାକୁ ହେଇଗଲା 60, 1ଟାକୁ ହେଇଗଲା 60 ହରଣ 4, 4 1 4, 4 ପଞ୍ଚା 20, 15 ଟଙ୍କା। ଗୋଟେକୁ 15 ଟଙ୍କା ହେଲେ 6ଟାକୁ କେତେ ହେବ? 1590। ଭେରି ଗୁଡ, 90 ଟଙ୍କା, ବହୁତ ବଢିଆ। Nilesh Mohapatra, Pabitra Pandey, Chinmay Chitananda, mouth math, very good, right answer ହେଇଗଲା 90। ପୁଣି ଗୋଟେ କ୍ୱେଶ୍ଚନ, 3ଟି କଣ୍ଢେଇର ଦାମ 84 ଟଙ୍କା ହେଲେ 12ଟି କଣ୍ଢେଇର ଦାମ କେତେ ହେବ? ଶୀଘ୍ର ଶୀଘ୍ର କହିଲ। 3ଟି କଣ୍ଢେଇକୁ 84 ଟଙ୍କା ହେଲେ 12ଟି କଣ୍ଢେଇକୁ କେତେ ହେବ? ଠିକ ଅଛି, ତ ଆମେ ଜାଣିଲେ 3ଟି କଣ୍ଢେଇର ଦାମ 84 ଟଙ୍କା, 1ଟି କଣ୍ଢେଇର ଦାମ 84 ହରଣ 3। ଯଦି ଆମେ କାଟିଲେ 84କୁ 3ରେ, 3 ଦୁଣେ 6, 3 ଅଷ୍ଟା 24, ଗୋଟେକୁ ପଡ଼ିଲା 28 ଟଙ୍କା। ତାହେଲେ 12ଟାକୁ କେତେ ପଡ଼ିବ ପିଲାମାନେ? 12 ଗୁଣନ 28। ତ ଏଠି ସମାଧାନ କର, ଉତ୍ତର କୁହ, ଅନମାଇଣ୍ଡ ହେଇକି କହିଲେ ହବନି। 12 ଅଷ୍ଟା 96, 6 ରହିଲା 9, 12 ଦୁଣେ 24 ଆଉ 9 ମିଶିଲେ କେତେ? 33, 336 ଟଙ୍କା। Tikeshwari, very good, correct answer. 336 ଟଙ୍କା ହେବ, ଯାହାକି ଅପସନରେ ଆମେ ଜାଣି ଜାଣି ଦେଇନାହିଁ, କାରଣ ମୁଁ ଦେଖୁଥିଲି କେଉଁ ପିଲା ସମାଧାନ କରୁଛ, କୋଉ ପିଲା ସମାଧାନ କରୁନ। ଲକ୍ଷ୍ମୀପ୍ରିୟା, ଭେରି ଗୁଡ। ଯେଉଁମାନେ ଅପସନରୁ କହିଛ ସେମାନଙ୍କର ସମ୍ପୂର୍ଣ୍ଣ ଭୁଲ ଅଟେ, ଯେଉଁମାନେ ଖାତାରେ ସମାଧାନ କରିକି କହିଛ ତାଙ୍କର କରେକ୍ଟ ଅଛି। ତ ପୁଣି ସମସ୍ତଙ୍କୁ ଥରେ ୱାର୍ଣ୍ଣିଂ ଦେବି ପିଲାମାନେ, ନବୋଦୟ ଏକ୍ଜାମ ଯେଉଁମାନେ ପ୍ରିପାରେସନ କରୁଛ ବା ଆଦର୍ଶ ଏକ୍ଜାମ ଯେଉଁମାନେ ପ୍ରିପାରେସନ କରୁଛ, ଖାଲି ଭିଡ଼ିଓ ଦେଖିଲେ ହବନି, ତମେମାନେ ଖାତାରେ ସମାଧାନ କରିବ ଯାହା କ୍ଲାସ୍ ହଉଛି, ତା ସହ ଟାସ୍କ କରିବ, ତାପରେ ଯାଇ ଆମେ ଭଲ ସ୍କୋର କରିବା। ପୁଣି ଗୋଟେ କ୍ୱେଶ୍ଚନ, 8ଟି ବହିର ଦାମ 64 ଟଙ୍କା ହେଲେ 25ଟି ବହିର ଦାମ କେତେ? ଏଇଟା ସବୁ ଇଜି ଅଛି, ଆଜି ଇଜି କ୍ୱେଶ୍ଚନ ଡିସ୍କସ୍ କରିବା। ଆସନ୍ତାକାଲି ଆଉ ଟିକେ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ ପଢିବା, ଯେମିତି ସମୟ ହିସାବର ବି ପଢିବା, ଐକିକ ଧାରାର ବି ପଢିବା। କେତେ ହେବ କିରେ? 8ଟି ବହିକୁ 64, 1ଟି ବହିକୁ ହେବ 64 ହରଣ 8 ସମାନ 8 ଟଙ୍କା। ଗୋଟେକୁ ଯଦି 8 ଟଙ୍କା ହେଲା, 25କୁ କେତେ ହେବ? 25 ଗୁଣନ 8, ବହୁତ ବଢିଆ, 200 ଟଙ୍କା। 200 ଟଙ୍କା ସମସ୍ତେ କହିଛ 200, ରାଇଟ୍ ହେବ। ଓକେ, ଏବେ ଯିବା ଚାଲ ଆଉ ଗୋଟେ କ୍ୱେଶ୍ଚନକୁ। ହଁ, ଏଇଟା ଭଲ କ୍ୱେଶ୍ଚନଟା, ଦେଖିବା କେତେ ଜଣ କରିପାରିବ। ପ୍ରଶ୍ନଟା କହିଛି, ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ପାରିଶ୍ରମିକ ନିଏ। ଜଣେ ଶ୍ରମିକ 3 ଦିନରେ 1000 ଟଙ୍କା ନିଏ, ତେବେ ସେ ଜୁନ ମାସରେ କେତେ ଟଙ୍କା ନେବ? ଜଣେ ଶ୍ରମିକ 3 ଦିନକୁ 1000 ନଉଛି, ଜୁନ ମାସରେ କେତେ ଟଙ୍କା ପାରିଶ୍ରମିକ ନେବ? ଠିକ ଅଛି। ଆଚ୍ଛା, ପ୍ରଥମ କଥା ଦେଖ, 3 ଦିନରେ 1000, ଏଇଟା ଠିକ ଅଛି, ଏଠି ଆମେ ଚେଞ୍ଜ ଚାଞ୍ଜ କରିବାନି। ଜୁନ ମାସରେ କେତେ ଦିନ ପିଲାମାନେ? 30 ଦିନ। ତ 3ରେ କେତେ ଗୁଣିଲେ 30 ହବ? ଇଜି ପ୍ରୋସେସଟା କହିଦେଉଛି। 3ରେ 10 ଗୁଣିଲେ 30, ମାନେ 30କୁ ଯଦି 3ରେ ଡିଭାଇଡ କରିବା 10 ଥର ବାହାରିବ, 10 ଥର 1000 ଲେଖାଏଁ ସେମାନେ ନେବେ, ବୁଝିହେଉଛି? ତ 10 ଥର ଯଦି 1000 ଲେଖାଏଁ ନେଲେ କେତେ ଟଙ୍କା ନେଲେ? 10,000 ଟଙ୍କା ନେବେ। 30,000 ହବନି। ଦିନକୁ ସେମାନେ ନଉଛନ୍ତି କି? ଦିନକୁ ଯଦି 1000 ନେଇଥାନ୍ତେ ତାହେଲେ 30 ଦିନକୁ 30,000 ହେଇଥାନ୍ତା। ସେମାନେ 3 ଦିନରେ 1000 ନଉଛନ୍ତି, ତାହେଲେ 30 ଦିନରେ ହେଇଯିବ 10,000। ଡି ହେବ କରେକ୍ଟ ଆନ୍ସର। ଏଠି ଟିକେ ବୁଝିବାକୁ ପଡିବ, ଏଟା ଟପ୍ ଲେଭେଲ। ପୁଣି ଆସିଲା, 11ଟି ମେଣ୍ଢାର ଦାମ 33,000, 3ଟି ମେଣ୍ଢାର ଦାମ କେତେ? 11ଟି ମେଣ୍ଢାର ଦାମ 33,000, 3ଟି ମେଣ୍ଢାର ଦାମ କେତେ? ଠିକ ଅଛି, ବହୁତ ବଢିଆ। ଆମେ ଜାଣିଲେ 11ଟିକୁ 33,000, 1ଟିକୁ ହେଇଗଲା 33,000 ବିଭକ୍ତ 11, 11 ଭାଗ କରିଦେଲେ 3,000 ପଡ଼ିଲା ଗୋଟେକୁ, ଗୋଟେକୁ 3,000 ହେଇଗଲେ ତିନିଟାକୁ ହେଇଗଲା 3,000 ଗୁଣନ 3 ସମାନ 9,000। କେତେ ହେବ? 9,000 ଟଙ୍କା ହେବ ରାଇଟ୍ ଆନ୍ସର। ବହୁତ ବଢିଆ। ଏବେ ଚାଲ ବଢିବା ଆଉ ଗୋଟେ ପ୍ରଶ୍ନକୁ। 5ଟି ବସରେ 300 ଜଣ ଯାତ୍ରୀ ଯାଇପାରନ୍ତି, ସେହିପରି 16ଟି ବସରେ କେତେ ଜଣ ଯାତ୍ରୀ ଯାଇପାରିବେ? ଯଦି 5ଟି ବସରେ 300 ଜଣ ଯାଇପାରୁଛନ୍ତି, 16ଟି ବସରେ କେତେ ଜଣ ଯାଇପାରିବେ? ଅବିନାଶ ବାରିକ ସାର୍, କେତେବେଳକୁ କ୍ଲାସ୍ ସରିବ? ଆରେ କ୍ଲାସ୍ ସରିବ, ୱେଟ୍ କର, ଆଉ କିଛିଟା କ୍ୱେଶ୍ଚନ୍ ଅଛି, କ୍ଲାସ୍ ସରିଯିବ ହେଲା। ବହୁତ ବଢିଆ ଉତ୍ତର ଦେଇ ସାରିଲଣି ପିଲାମାନେ। 5ଟି ବସରେ 300 ଜଣ, 1ଟି ବସରେ କେତେ ଯିବେ? ଐକିକ ଧାରା ବା 300 ହରଣ 5, 5 30, 5 0 0, 60 ଜଣ। ଗୋଟେ ବସ୍ରେ 60 ଜଣ, 16ଟି ବସ୍ରେ ଯିବେ, 16 ଗୁଣନ 60। ତ ଆମେ ଶୂନକୁ ପରେ ଲେଖିବା। 16 ଗୁଣନ 6 କଲେ ହେଉଛି 636, 6 1 6 3 9, 960 ଜଣ। ଏ ହେଇଗଲା କରେକ୍ଟ ଆନ୍ସର, ଅପସନ୍ ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢିବା। 18ଟି ସାର୍ଟ ତିଆରି ପାଇଁ 36 ମିଟର କନା ଲାଗିଲା, ତେବେ ସେହିପରି ମାପର 54ଟି ସାର୍ଟ ତିଆରି କରିବାରେ କେତେ କନା ଲାଗିବ? 18ଟି କନା ପାଇଁ 36 ମିଟର ଲାଗୁଛି, 54ଟି ସାର୍ଟ ପାଇଁ କେତେ ମିଟର ଲାଗିବ? ବହୁତ ସହଜ ଅଛି। ଓକେ, 18ରେ 2 ଗୁଣିଲେ 36, ମାନେ ଗୋଟେରେ 2, 58, 54ରେ 2 ଗୁଣିଲେ ହେଉଛି 108 ମିଟର। କେତେ ହେବ? 108 ମିଟର। ବୋଧେ ଆଉ ମାତ୍ର ଦିଟା କ୍ୱେଶ୍ଚନ ଅଛି, ଗୋଟେ କ୍ୱେଶ୍ଚନ ଅଛି, ଲାଷ୍ଟ କ୍ୱେଶ୍ଚନଟା। ଏଇ ପ୍ରଶ୍ନ ଆମେ ପଢିଥିଲେ ମଧ୍ୟ। ଏହି ପ୍ରଶ୍ନ ପିଲାମାନେ ଦେଖ, ତମର ଆଦର୍ଶରେ ବି ପଡିଥିଲା, ବୃତ୍ତିରେ ବି ପଡିଥିଲା, ବୁଝିହେଉଛି? ତ ୟାକୁ ସମାଧାନ କରିବା। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି, ତେବେ 10 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ? ପ୍ରଶ୍ନଟାକୁ ବୁଝ। 6 ଜଣ ଶ୍ରମିକ ଗୋଟେ ଦିନରେ 720 ଟଙ୍କା ନଉଛନ୍ତି, ତାହେଲେ 10 ଜଣ ଶ୍ରମିକ 5 ଦିନରେ କେତେ ଟଙ୍କା ନେବେ? ନା, କିଛି ଡିଫିକଲ୍ଟ ନାହିଁ, ବହୁତ ଇଜି ଅଛି। ପ୍ରଥମେ ଜଣଙ୍କରଟା ବାହାର କର ଐକିକ ଧାରା। ବହୁତ ବଢିଆ ଉତ୍ତର ଦେଇ ସାରିଲେଣି ଆମର ଷ୍ଟୁଡେଣ୍ଟସ୍ ମାନେ। କାହାର ରାଇଟ୍ ହବ ଦେଖିବା। ଠିକ ଅଛି, 6 ଜଣ ଶ୍ରମିକ 720 ଟଙ୍କା ନଉଛନ୍ତି, ତାହେଲେ ଏକ ଜଣ କେତେ ନଉଛି? 720 ହରଣ 6, 1272, 120 ଟଙ୍କା। ଜଣେ ପିଲାମାନେ ନେଲା 120 ଟଙ୍କା। ଆମକୁ କହିଛି 10 ଜଣ 5 ଦିନରେ କେତେ ନେବେ, ମାନେ କେତେ ଜଣର ମଜୁରିଆ ନେବେ? 50 ଜଣ ମଜୁରିଆ, ଦିନକୁ 10 ଜଣ, ପୁଣି ଦିନକୁ 10 ଜଣ, ଏମିତି 5 ଦିନକୁ 50 ଜଣ। 50 ଜଣକୁ ଯଦି 120 ଟଙ୍କା ଲେଖାଏଁ ଆମେ ଦେଲେ, 12 ପଞ୍ଚା 60, ଉପରେ ଗୋଟେ ଶୂନ, ତଲେ ଗୋଟେ ଶୂନ, ତ 6000 ହବ ନା ନାହିଁ? 6000 ଟଙ୍କା ସେମାନେ ନେବେ। ଠିକ ଅଛି, ତ ଏହା ଥିଲା ଐକିକ ଧାରା, ଯାହାକି ଆମେ ଆଜିର କ୍ଲାସରେ ପଢିଲେ, ତା ସହ ଟିକେ ରିଭିଜନ କଲେ ସବୁ କ୍ଲାସଟାକୁ। ତ ସମସ୍ତଙ୍କୁ କହିବି, ଆଜିର ଟାସ୍କ ହେଲା ସମସ୍ତଙ୍କର, ସମସ୍ତେ ନିଜ ନିଜ ଗାଇଡ ବୁକରୁ ଐକିକ ଧାରାର କିଛିଟା ପ୍ରଶ୍ନ ସମାଧାନ କରିବ ଆଉ ପଠେଇବ। ଯୋଉଟା ଡିଫିକଲ୍ଟ ଲାଗିବ ତାକୁ ମଧ୍ୟ ପଠେଇବ, ଯୋଉଟା ବୁଝିପାରିବନି ବୁଝେଇବା। ତା ସହ ସମୟ ମାପ ଯୋଉ ଷ୍ଟାର୍ଟିଂରେ କ୍ଲାସ କରୁଥିଲେ, ସମୟ ମାପରୁ 5ଟି ପ୍ରଶ୍ନ ନିଜେ ତିଆରି କରିବ ଆଉ ତାର ଉତ୍ତର ସମସ୍ତେ ଜଣେଇବ। 5ଟି ପ୍ରଶ୍ନ ନିଜେ ତିଆରି କରିବ ପ୍ରଶ୍ନ ଆଉ କ'ଣ ହେବ ରାଇଟ୍ ଆନ୍ସର କହିବ। ଯେମିତିକି ଏଠି ଆମେ ଡିସ୍କସ୍ କରୁଥିଲେ, ଏଇଟା ସମୟ ମାପ ହେଲା। ଏଇଭଳିଆ କ୍ୱେଶ୍ଚନ ନିଜେ ତିଆରି କରିକି ସମସ୍ତେ ସମାଧାନ କରିବ। ଓକେ, ଆଜିର ଟାସ୍କ ଜାଣିଗଲେ, ତ ଦେଖା ହେବା ନେକ୍ସଟ କ୍ଲାସରେ। Thank you, take care.